ହଁ ଦର୍ଶକ ବନ୍ଧୁ, କଥା ହେଉଛି ମାଳ ମାଳ ପାର୍ଟି ପାର୍ଟି ବନ୍ଦ ହେଉଛି, ନୂଆ ପାର୍ଟି ଖୋଲା ହେଉଛି। ଆଜ୍ଞା, ମନୋରଞ୍ଜନର କଥା, ବ୍ୟବସାୟୀର କଥା। ଇଏ ଗୋଟେ ଯାତ୍ରା ଇଣ୍ଡଷ୍ଟ୍ରି ଆଜ୍ଞା, ସିନେମା ଇଣ୍ଡଷ୍ଟ୍ରି, ଯାତ୍ରା ଇଣ୍ଡଷ୍ଟ୍ରି, ଇଏ ତ ଗୋଟେ ଇଣ୍ଡଷ୍ଟ୍ରି ହେଇଗଲାଣି, ଯାତ୍ରା ଇଣ୍ଡଷ୍ଟ୍ରି। ଏସବୁ ବଡ଼ ବଡ଼ ମାଲିକମାନେ ଅଛନ୍ତି, ବହୁତ ପଇସା ଲଗେଇଛନ୍ତି, ଛୋଟିଆ କଥା ନୁହେଁ ଆଜ୍ଞା। ବି କୋଟି କୋଟି ଟଙ୍କା ଲାଭବାନ କରୁଛନ୍ତି ଯାତ୍ରା ପାର୍ଟି ମାଲିକ, ନହେଲେ କେମିତି କଳାକାରମାନଙ୍କୁ କୋଟି କୋଟି ଟଙ୍କା ଦେଉଛନ୍ତି? ଗୋଟେ ବଡ଼ କଥା, ଆପଣ ଭାବନ୍ତୁ, ଥରେ ଥରେ ଚିନ୍ତା କରନ୍ତୁ। ଯାତ୍ରା ପାର୍ଟି ମାଲିକମାନେ ଯଦି କୋଟି କୋଟି ଟଙ୍କା ଲାଭ ନ କରୁଛନ୍ତି, ତାହେଲେ ଏ କଳାକାରମାନଙ୍କୁ କାହିଁ କୋଟି କୋଟି ଦେଉଛନ୍ତି? ଏଇଟା ବିଚାରକୁ ନିଅନ୍ତୁ ଆଜ୍ଞା, ଭାବନ୍ତୁ ଥରେ। ଲାଭ ଯାତ୍ରା ପାର୍ଟି ମାନେ କରୁଛନ୍ତି ଆଜ୍ଞା, ନହେଲେ ପ୍ରତିବର୍ଷ ପାର୍ଟି ବନ୍ଦ ହେଉଛି, ପୁଣି ପାର୍ଟି ନୂଆ ପାର୍ଟି ତିଆରି ହେଉଛି, ପୁଣି ବନ୍ଦ ହେଉଛି, ନୂଆ ପାର୍ଟି ତିଆରି ହେଉଛି, ତାହେଲେ କ'ଣ ପାଇଁ? ତେଣୁ ଇଏ ଯାତ୍ରା ପାର୍ଟି ଲାଭଜନକ, ପ୍ରବଳ ଲାଭ ଆଜ୍ଞା, ଭୟଙ୍କର ଲାଭ। ଟିକେଟ୍ ଆଜ୍ଞା 400 500, ରାତି କେତେ? 4,20,000, 4 5 ଲକ୍ଷ। ତାହେଲେ ଆଉ ଆମ ଦର୍ଶକମାନେ ମଧ୍ୟ ଦେଖିବା ପାଇଁ ଯାତ୍ରା ପାଗଳ, ପଇସା ଦେବା ପାଇଁ ପାଗଳ, ମାଲିକମାନେ ଯାତ୍ରା କରିବା ପାଇଁ ପାଗଳ। କିନ୍ତୁ କଥା ହେଉଛି, ଦୁଇଟି ଯାତ୍ରା ପାର୍ଟି ବନ୍ଦ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, କଥା ହେଉଛି ତୁଳସୀ ଯାତ୍ରା ପାର୍ଟିର ମାଲିକ ନାଣ୍ଡୁ ବାବୁ। ଏ ନାଣ୍ଡୁ ବାବୁଙ୍କର ତିନିଟି ପାର୍ଟି ଆଜ୍ଞା, ବଡ଼ ଦବଦବା ମାଲିକ ଆଜ୍ଞା, ଛୋଟିଆ ମାଲିକ ନୁହେଁ ନାଣ୍ଡୁ ବାବୁ ଆଜ୍ଞା। ନାଣ୍ଡୁ ବାବୁ ଗୋଟେ ବ୍ରାଣ୍ଡ ଆଜ୍ଞା, ନାଣ୍ଡୁ ବାବୁ ଗୋଟେ ବ୍ରାଣ୍ଡ। ସେ ନାଣ୍ଡୁ ବାବୁଙ୍କର ଗୋଟେ ପାର୍ଟି ଅଛି ଅଶୋକ ସମ୍ରାଟ। ସେ ପାର୍ଟି ସେ ନିଜେ କହିଛନ୍ତି, ଏସବୁ ଯେଉଁ କେଳେଙ୍କାରୀ ହେଲାଣି, ମୋର 1.5 କୋଟି ଟଙ୍କା କଳାକାର ଖାଇଦେଣି, ତ ମୁଁ ଆଉ ସାହସ କରିପାରୁନି, ଧୋକା ଦେଲେଣି ମୋତେ ଯେଉଁମାନେ କଳାକାରମାନେ, ମୁଁ ଯାତ୍ରା ପାର୍ଟି କରିବି ନାହିଁ। ଏପଟରେ ଆଉ ଜଣେ ବଡ଼ ଦବଦବା ମାଲିକ ଆଜ୍ଞା, ବଡ଼ ଦବଦବା, ବଡ଼ ବଡ଼ କଥା କୁହନ୍ତି ଆଜ୍ଞା। ବଡ଼ କଥା ବଡ଼ ଲୋକ କହିବେ, ଆଉ ଏତେ ଭାବିବାର କ'ଣ ଅଛି? ବଡ଼ ଲୋକ ବଡ଼ କଥା କହିବେ। ଆଉ ସିଏ ମାଲିକ ହେଉଛନ୍ତି କିଏ ନା ପାତ୍ର। ଏ ପାତ୍ର ବାବୁ ପାର୍ଟି ଅଛି ଦୁଇଟି, ଗୋଟେ ହେଲା ହେଉଛି ପାର୍ବତୀ, ଗୋଟେ ହେଲା ରାଜଧାନୀ। ଆଉ ରାଜଧାନୀ ପାର୍ଟି ସେ ତ ବନ୍ଦ କରି ଭାବୁଛନ୍ତି, ଯାହା ସୂତ୍ରରୁ ପ୍ରକାଶ। ଏଇଥିପାଇଁ ବନ୍ଦ କରିବେ, ପଇସା ପାଇଁ ନୁହଁ ଆଜ୍ଞା। କଳାକାରମାନେ ଏତେ ହଇରାଣ ହରକତ କଲେଣି, ସିଏ ପୁରା ବେଜାରା ହେଇଗଲେ ଆଜ୍ଞା। ତ କଥା ହେଉଛି, ଏସବୁ ପାର୍ଟି ବନ୍ଦ ହେଲେ ଦର୍ଶକମାନେ ତ କଷ୍ଟ ପାଇବେ ଆଜ୍ଞା। କିନ୍ତୁ କଥା ହେଉଛି, ନୂଆ ପାର୍ଟି ଢେର ବି ସୃଷ୍ଟି ହେଲାଣି, ତେଣୁ ସେଥିରେ କିଛି ଫରକ ପଡ଼ିବନି ଆଜ୍ଞା। କଳାକାର ତ ଅଛନ୍ତି, ପାର୍ଟି ବନ୍ଦ ହେଲା, ସେଇ କଳାକାର ଅନ୍ୟ ପାର୍ଟି ପଳେଇବେ, ତାକୁ ଲୋକ ଦେଖିବେ। କିନ୍ତୁ କଥା ହେଉଛି, ଏସବୁ ବନ୍ଦ ପଛରେ ରହସ୍ୟଟା କେଉଁଠି ଲୁଚି ରହିଛି? ବ୍ୟୁରୋ ରିପୋର୍ଟ, ଅଗ୍ରବାର୍ତ୍ତା।
Nurture. Discover. Fly with pride. TSG Gurukul, the ultimate home for your child.